ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏହି ଅବସରରେ ନିର୍ବାଚନକୁ କିଭଳି ଭାବେ ସ୍ଵଛ ଓ ନିର୍ମଳ କରାଯିବ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଳକ ପ୍ରଶାସନ ଏବେଠାରୁ ଆରମ୍ଭ କଲାଣି ପ୍ରସ୍ତୁତି। ଟାଙ୍ଗୀ ବ୍ଳକ ପ୍ରଶାସନ ଓ ତହସିଲ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଟାଙ୍ଗୀ ସହରର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲାଗିଥିବା ଦଳୀୟ ପତାକା, ଦଳୀୟ ପୋଷ୍ଟର ଓ ହୋର୍ଡିଂକୁ ଉଛେଦ କରାଯାଉଛି। ସରକାରୀ ଅଧିକାରୀମାନେ ବିଭିନ୍ନ ଚିଲିକା ଛକ, ବ୍ଳକ ଛକ, ବସଷ୍ଟାଣ୍ଡ, ମେଡିକାଲ ଛକ ସହ ଗଳିକନ୍ଦି ବୁଲି ବୁଲି ଦଳୀୟ ପତାକା ସହ ପ୍ରଚାର ବୋର୍ଡକୁ ଉଛେଦ କରାଯାଇଛି, ଯାହାଫଳରେ କି ନିର୍ବାଚନ ସ୍ଵଛ ଓ ନିରପେକ୍ଷ ହୋଇପାରିବ। ଏହି ଦଳୀୟ ବୋର୍ଡ ଓ ହୋର୍ଡିଂ ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଦୀପ୍ତ କୁମାର ପୃଷ୍ଟି, ନିତ୍ୟାନନ୍ଦ ବେହେରା, ଟାଙ୍ଗୀ ତହସିଲର ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ଦେହୁରୀ, କୈଳାଶ ଚନ୍ଦ୍ର ଦଳାଇ ପ୍ରମୁଖ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।